16 ବର୍ଷରେ ବିବାହ କରିପାରିବେ ମୁସଲିମ ଯୁବତୀ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଞ୍ଜାବ ହରିୟାଣା ହାଇକୋର୍ଟ ବିବାହ ପାଇଁ ଦେଇଥିବା ଅନୁମତି ଉପରେ ରୋକ ଲଗାଇଲେନି ସର୍ବୋଚ୍ଚ ଅଦାଲତ। ବିବାହକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ ଆବେଦନକାରୀ। ଏଣିକି ଛାତ୍ରଛାତ୍ରୀ ପଢ଼ିବେ ସେନାର ସଫଳତାର ଗାଥା। ଏନ୍ସିଇଆରଟି ବହିରେ ସାମିଲ ହେଲା ଅପରେସନ ସିନ୍ଦୁର ବିଷୟ। କିଭଳି ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ ପାକିସ୍ତାନର ରାଜନୈତିକ ବ୍ୟକ୍ତିବିଶେଷ, ପଢ଼ିବେ ପିଲା। ଆଜି ସଂସଦରେ ଆଗତ ହୋଇପାରେ ଜମ୍ମୁ କାଶ୍ମୀର ବିଲ୍। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବାକୁ ଲୋକସଭାରେ ଆଗତ ହେବ ବିଲ୍। ଧାରା 370 ହଟିବା ପରଠୁ 2019ରୁ ରାଜ୍ୟ ମାନ୍ୟତା ହରାଇଥିଲା ଜମ୍ମୁ କାଶ୍ମୀର। ସାମ୍ନାକୁ ଆସିଲା ପାଶବିକ ଅତ୍ୟାଚାରର କାହାଣୀ। 3 ବର୍ଷ ଧରି ନାବାଳିକାଙ୍କୁ ଦୁଷ୍କର୍ମ କରୁଥିଲା ସମ୍ପର୍କୀୟ ଭିଣୋଇ। ପାଠ ପଢ଼ାଇବା ବାହାନାରେ ନିଜ ଘରେ ରଖି କରୁଥିଲା ଦୁଷ୍କର୍ମ। ମୟୂରଭଞ୍ଜ କପ୍ତିପଦା ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଲା ପୁରା ଘଟଣା। ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦରେ କୋଟି କୋଟି ଟଙ୍କାର ହେରଫେର ଘଟଣାରେ ତଦନ୍ତ ଆରମ୍ଭ। ପୌର ପରିଷଦ ଆକାଉଣ୍ଟାଣ୍ଟ ବିଭୂତି ସାହୁଙ୍କୁ ଗିରଫ କରି ବେଲପାହାଡ଼ ପୋଲିସର ଖୋଳତାଡ଼। ସେପଟେ ବେଲପାହାଡ଼ ପୌର ପରିଷଦ ପହଞ୍ଚି ଅଡିଟ୍ ଆରମ୍ଭ କଲା ଦୁଇଜଣିଆ ସ୍ୱତନ୍ତ୍ର ଟିମ୍। ରାୟଗଡ଼ାରେ ଥମିବାର ନାଁ ନେଉନି ଅନ୍ଧବିଶ୍ୱାସ ଜନିତ ଆକ୍ରମଣ ଘଟଣା। ଶେଷଖାଲ ଥାନା ଅନ୍ତର୍ଗତ ବଡ଼ ଲୁକୁଟି ଗ୍ରାମରେ ଗୁଣିଆ ସନ୍ଦେହର ଆକ୍ରମଣର ଶିକାର ହୋଇଛନ୍ତି ବାସା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। 4 ଦିନ ଲଗାତାର ବର୍ଷାରେ ଅଟକିଲା ମୁମ୍ବାଇ ସହର। ବନ୍ୟା ଜଳ ଓ ଖରାପ ପାଣିପାଗ କାରଣରୁ ରେଳ, ବସ୍ ଓ ବିମାନ ସେବା ପ୍ରଭାବିତ। ରେଳ ଧାରଣାଠୁ ଆରମ୍ଭ କରି ଗେଟୱେ ଅଫ୍ ଇଣ୍ଡିଆ ସବୁଠି ପାଣି। ବୈଷୟିକ ତ୍ରୁଟି ଯୋଗୁଁ ଅଟକିଗଲା ମନୋରେଲ, କ୍ରେନ୍ ସାହାଯ୍ୟରେ ଉଦ୍ଧାର।